ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ଆଉ ଯୋଉ ବନ୍ଧୁମାନେ ଦେବାକୁ ଚାହୁଁଛନ୍ତି, ତାଙ୍କର ଫୋନ ପେ ନମ୍ବର ଅଛି, ଆକାଉଣ୍ଟ ନମ୍ବର ବି ଦେଇଛନ୍ତି ସମସ୍ତେ।
ଜାଣିଥିବେ, ସୋସିଆଲ ମିଡିଆରେ ଜଣେ ଗାୟିକା, ସୁନ୍ଦର ଗାୟିକା, ତାର ଭିଜୁଆଲ ବି ଦେଖିବେ। ତା ନାଁ ମଞ୍ଜୁଶ୍ରୀ। ତାର ଦୁଇଟା କିଡନୀ ଫେଲ୍ ହେଇଯାଇଛି। ଗରିବ ଝିଅଟି ଆଜ୍ଞା। ତେଣୁ ଆମେ ତାର ଭିଡ଼ିଓ ବର୍ତ୍ତମାନ ଏଲଇଡିରେ ପ୍ଲେ କରିବା ପାଇଁ ମୁଁ ଯାଉଛି ଯେ ଆମେ ସମସ୍ତେ ବହୁତ ପଇସାର ଆବଶ୍ୟକ ଅଛି, ସେଥିପାଇଁ ଆମେ ସବୁ ଚେଷ୍ଟା କରୁଛୁ। ଆଉ ଜଳେଶ୍ୱରଙ୍କ ପାଖରେ ସମସ୍ତେ ଆମେ ପ୍ରାର୍ଥନା କରିବା, ତାର ଆରୋଗ୍ୟ କାମନା କରିବା, କାରଣ ଏ କଳା ସଂସ୍କୃତିର ଦେଶ ଆମର ଓଡ଼ିଶା। ଆମେ ସବୁବେଳେ କଳା ସଂସ୍କୃତିକୁ ସମ୍ମାନ ଦେଇ ଆସିଛେ। ଯେହେତୁ ଜଣେ ଭଲ ଗାୟିକା, ତାଙ୍କର ସୁସ୍ଥତା କାମନା କରିବା, ଜଳେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ଆପଣମାନଙ୍କର ସ୍ୱହସ୍ତରୁ କିଛି କିଛି ଦାନ କଲେ ସେ ଗରିବ ଝିଅଟିର ବଞ୍ଚିଯାଆନ୍ତା, ଜଣେ ଗାୟିକା ବଞ୍ଚିଯାଆନ୍ତା। ତେଣୁ ଆପଣଙ୍କ ସାମ୍ନାରେ ଆମର ଦୁଇ ଜଣ ପିଲା ଥିବେ, ଯିଏ ଯାହା ପାରୁ କିଛି କିଛି ଦେଲେ ସେ ପିଲାଟିର କିଡନୀ ଦୁଇଟି ନଷ୍ଟ ହେଇଛି ଲାଗିବ। ସମସ୍ତେ ସେଇ ବାବା ଜଳେଶ୍ୱରଙ୍କୁ ପ୍ରାର୍ଥନା କରିବା, ତାର ଆରୋଗ୍ୟ କାମନା କରିବା। ଜଷ୍ଟ ପ୍ଲେ କରିବେ, ଦେଖନ୍ତୁ ଏଇ ଗାୟିକା।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ସିଙ୍ଗର ମଞ୍ଜୁଶ୍ରୀ। ମୁଁ ଆପଣମାନେ ତ ଜାଣିଛନ୍ତି, ମୁଁ ତୁଳସୀରେ ବିଗତ 4 ବର୍ଷ ହେଲାଣି କାମ କରୁଥିଲି। କିନ୍ତୁ ଏଇ ବର୍ଷ ଷ୍ଟାର୍ଟିଂରୁ ମୋ ଦେହ ଟିକେ ପ୍ରଥମେ ପ୍ରଥମେ ଖରାପ ହେଲା, ଯାହାକି ମୁଁ ପ୍ରାୟ ଟାଇମ୍ ମୋ ଦେହ ଖରାପ ରହିଲା। ତାପରେ ରାତି ଉଜାଗର, ଡାକ୍ତର ପାଖକୁ ବି ସେମିତି ଯାଇପାରିଲିନି। ଯେତେବେଳେ ପାଖାପାଖି ଭୁବନେଶ୍ୱରରେ ପଡ଼େ, ମୁଁ ଟେଷ୍ଟ ବଗେରା କରିଥିଲି ଦେହରୁ। ଆଜି ବହୁତ ବଡ଼ ଗୋଟେ ରୋଗର ଶିକାର ହେଇଛି ମୁଁ। ମୋ ଘରେ ବି ପରିସ୍ଥିତି ସେମିତି ଠିକ୍ ନାହିଁ। ମୋର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଡକ୍ଟର କହିଛନ୍ତି ଟ୍ରାନ୍ସପ୍ଲାଣ୍ଟ ହେଲେ ଯାଇକି ବଞ୍ଚିବ, ନହେଲେ ନାହିଁ। ଏବେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମୋ ପାଖରେ ଏତେ ବି ସକ୍ଷମ ନାହିଁ, କାହିଁକିନା ମୁଁ ଯାତ୍ରାରୁ ଛୁଟି ନେଲିଣି ଜାନୁଆରୀରୁ ଆସିକି ଟ୍ରିଟମେଣ୍ଟ ହେଉଛି, ଡାୟାଲିସିସ୍ ଚାଲିଛି। ଏଥିରେ ବହୁତ ପଇସା ପଳେଇଲାଣି। ବାବା ବି ନାହାନ୍ତି ମୋର ଘରେ, ସେମିତି କିଏ ରୋଜଗାର କରିକି ଯେ ମୋତେ ଡାକ୍ତରରେ ଦେଖେଇବ। ମୋ ପାଖରେ ଟୋଟାଲି ସକ୍ଷମ ହିଁ ନାହିଁ, ବଞ୍ଚିବାକୁ କାହାର ଆଶା ନାହିଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ ଆପଣମାନେ। ମୁଁ ଯେମିତି ପୁଣି ଆଉ ଥରେ ଷ୍ଟେଜରେ ଯାଇକି ଆପଣମାନଙ୍କ ପାଇଁ ଗୀତ ଗାଇପାରେ।
ହଁ, ମୁଁ ମଞ୍ଚ ଉପରକୁ ଆମର କଳାକାର ଭାଇ ଜଣଙ୍କୁ ଡାକିବି, ସେ ଆପଣଙ୍କ ସାମ୍ନାରେ କିଛି ଭିକ୍ଷା ମାଗିବେ। ଆପଣମାନେ ଏଇ ଗରିବ କଳାକାରଟିକୁ ସମସ୍ତଙ୍କୁ କିଛି ସାହାଯ୍ୟ କରିବେ। ଆସନ୍ତୁ ଭାଇମାନେ, ଚାଲନ୍ତୁ। ଯାଅ ଯାଅ, ଆଉ କିଏ, ଆଉ କିଏ? ଯାଅ ଯାଅ ଯାଅ, ଚାଲି ଆସ, ଯା। ସମସ୍ତଙ୍କୁ କିଛି କିଛି ଦାନ କରନ୍ତୁ। ତାର ଆରୋଗ୍ୟ କାମନା କରିବା ପାଇଁ ଆମେ ବାବା ଜଳେଶ୍ୱରଙ୍କୁ ଧ୍ୟାନ କରିବା। ଯାଅ, ଆପଣମାନଙ୍କର ସମସ୍ତ ଦାନ।
ଜୟ ଜଗନ୍ନାଥ। ଆପଣମାନଙ୍କର ସ୍ୱହସ୍ତର ଦାନ ଏକ ମହାପୁଣ୍ୟ ନମ୍ବର ବି ଯେଉଁମାନେ ଦାନ କରିଦେଇ ପାରିବେ। ଯାହା ହଉ, ଜୟ ଜଗନ୍ନାଥ, ମଙ୍ଗଳ କରନ୍ତୁ ସମସ୍ତଙ୍କର। ଏଇ ବହୁତ ବହୁତ ଧନ୍ୟବାଦ। ତେଣୁ ହ୍ୱାଟ୍ସଆପରେ ତା ନମ୍ବର ଫମ୍ବର ସବୁ ଯାଉଛି ଆଜ୍ଞା, ନମ୍ବର ଯାଉଛି ହ୍ୱାଟ୍ସଆପରେ ଅଛି। ହଁ, ଯାହା ହଉ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ବାବା ଜଳେଶ୍ୱର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ ସମସ୍ତଙ୍କର। ଆପଣଙ୍କର ଦାନ ଏକ ମହାପୁଣ୍ୟ କାମରେ ଲାଗିବ, ଜଣେ କଳାକାରର ଜୀବନ ବଞ୍ଚିବ, ଏହା ମହାପୁଣ୍ୟ କାମ। ସମସ୍ତଙ୍କୁ ଜଳେଶ୍ୱର ମଙ୍ଗଳରେ ରଖନ୍ତୁ।
ଜୀବନ କାଳିଆ ସାର୍, ଭାଇ, ବବଲୁ ଭାଇ, ନିହାତି ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନୀଲ ହେରିକା ଆଜି ଯାଇଥିଲେ ପଇସା କଲେକ୍ସନ କରିବା ପାଇଁକା ମଞ୍ଜୁଶ୍ରୀ ପାଇଁ। କ'ଣ କେମିତି ଲାଗୁଛି ଦର୍ଶକମାନେ ଯେତିକି ଭଲ ପାଇବା କିମ୍ବା ଆଶୀର୍ବାଦ ଅଛି, ଆଶୀର୍ବାଦ ଆକାରରେ ଯାହା ବି ପ୍ରାପ୍ୟ ଦେଲେ, ଆମର ବି ଆଶା ଅଛି ଯଥାଶୀଘ୍ର ମଞ୍ଜୁଶ୍ରୀ ଭଲ ହେଇ
ଆମେ ଆଶା କରୁଛୁ କେମିତି ସେ ଅପା ଭଲ ହେବେ, ଆଉ ଆମେ ଚାହୁଁଛୁ ଆମେ ଯେ ସେ ଅପା ଭଲ ହେଇଯାଉ ଜଲ୍ଦି ଯଥାଶୀଘ୍ର, ଆଉ ଆସିକି ଆମର ମଞ୍ଚରେ ଯେମିତି ଗୀତ ଗାଆନ୍ତୁ, ସେ ଆମେ ଭଗବାନଙ୍କୁ ଅନୁରୋଧ କରୁଛୁ କିମ୍ବା ଦର୍ଶକମାନେ ବି ଅନୁରୋଧ କରୁଛନ୍ତି, କାହିଁକିନା ଆଜି ଏତିକି ସାହାଯ୍ୟ ପାଇଁ ବୋଲିକି ଆମେ ତାଙ୍କୁ କିଛି ନା କିଛି ସାହାଯ୍ୟ କରିପାରିଲୁ। ଆମ ପ୍ରାୟ ଆମେ କଷ୍ଟ ପଡ଼ୁ କି ନ ପଡ଼ୁ କି ଆମେ ହାତରୁ ଦେଇପାରୁ କି ନ ଦେଇପାରୁ, କିନ୍ତୁ ଲୋକମାନେ ଯେଉଁ ଦର୍ଶକମାନେ ଦେଉଛନ୍ତି ତାହା ଆମେ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଜଗନ୍ନାଥ ତାଙ୍କୁ ସବୁବେଳେ ଭଲ ରଖନ୍ତୁ ଯେଉଁମାନେ ସାହାଯ୍ୟ କରୁଛନ୍ତି। ଆମେ ଚାହୁଁଛୁ ଯେ ସେମାନେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ, ମନ୍ଦିର ପୁଣି ଥରେ ଆସନ୍ତୁ, ପୁଣି ଥରେ ମଞ୍ଚରେ ଗୀତ ଗାଆନ୍ତୁ, ପୁଣି ଥରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ। ବାସ୍।